ନା, ରିପୋର୍ଟ ସମସ୍ତଙ୍କୁ ସେଇଟା ଯେଉଁ APHO ଯେଉଁ କହୁଛନ୍ତି, ଏୟାରପୋର୍ଟରେ ଓହ୍ଲେଇଲା ପରେ ସେମାନେ ଯେଉଁ ସ୍କ୍ରିନିଂ କରି, ଷ୍ଟ୍ରିକ୍ଟ ସ୍କ୍ରିନିଂ କରିକିରି ସବୁ ଲୋକଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ଟେଷ୍ଟ କରୁଛନ୍ତି, କିମ୍ବା ଲୋକମାନେ ଯେଉଁମାନେ ସବୁ ବିଭିନ୍ନ ଡେଷ୍ଟିନେସନକୁ ଯାଉଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଅଥରିଟି, ଯିଏକି ଅଥରିଟିଙ୍କର ମାନେ ହେଡ଼୍ ହେଲେ ଆପଣ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର, ସେମାନଙ୍କ ପାଖକୁ ଯାଉଛି ଇନଫର୍ମେସନ୍ ଫିଲ୍ଟର ହେଇକିରି। ସେମାନେ ସେଇ ରୋଗୀମାନଙ୍କୁ, ସରି, ସେଇ ଲୋକମାନଙ୍କୁ ଫଲୋଅପ୍ କରୁଛନ୍ତି, ଟେଷ୍ଟ କରୁଛନ୍ତି, କିମ୍ବା ଯଦି ନେଗେଟିଭ୍ ଆସୁଛି ତାହେଲେ home isolation or self isolation ପାଇଁ ଆଡ଼ଭାଇସ୍ କରୁଛନ୍ତି। ଯଦି ପଜିଟିଭ୍ ହେଲା, ତାର ସାମ୍ପୁଲ୍ ନେଇକରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ILS Bhubaneswar, ଯେଉଁଟାକି ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି। ସେ ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିବ ଆକ୍ଚୁଆଲି ସେଇଟା ଡେଲ୍ଟା, ପ୍ରିଭେଲିଂ ଡେଲ୍ଟା ଅର୍ ଓମିକ୍ରନ୍। ତେଣୁ ବର୍ତ୍ତମାନ ହୁଏତ DPHଙ୍କ ପାଖେ ସେ ଖବର ଥାଇପାରେ କି IDSP ସେଲ୍ରେ ସେ ଖବର ଥାଇପାରେ ଆବାଉଟ୍ the genome sequencing. କିନ୍ତୁ ଏଇଟା ବର୍ତ୍ତମାନ ଯାହା ଆମର ଲାଷ୍ଟ ମିଟିଂ ହେଇଥିଲା ଯେ ସେଇ ଯେଉଁମାନେ ସବୁ ବିମାନ ବନ୍ଦରରେ ଆସିବେ ଆଟ୍ ରିସ୍କ କିମ୍ବା ଆଟ୍ ନୋ ରିସ୍କ କଣ୍ଟ୍ରିରୁ, ସେମାନଙ୍କୁ ଫଲୋଅପ୍ ଷ୍ଟ୍ରିକ୍ଟ ସ୍କ୍ରିନିଂ କରାଯାଇକରି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
କେତେ ଏମିତି ପଠାଯାଇଛି ଅଛି କିଛି?
ନା, ମୁଁ 2 ଦିନ ତଳେ କି ଦିନେ ତଳେ 380 ବୋଲି ଶୁଣିଥିଲି। ତାପରେ କାଲିର ଇଏଟା ଅପଡ଼େଟ୍ଟା ଜାଣିନି। କିନ୍ତୁ ସେମାନଙ୍କର ଯେଉଁମାନେ ପଜିଟିଭ୍ ହେଇଥିଲା, ସେମାନଙ୍କର ସାମ୍ପୁଲ୍ ସେମାନଙ୍କୁ ପଠାଇବା ପାଇଁ କୁହାହେଇଥିଲା, ପରାମର୍ଶ ଦିଆଯାଇଥିଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନଙ୍କୁ। ଯେଉଁମାନେ ଆସିକିରି ପହଞ୍ଚୁଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ହିସାବରେ, ସେମାନଙ୍କର ଯଦି ପଜିଟିଭ୍ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ପଠାଯିବ। ସେଇଥିରୁ ଜଣାପଡ଼ିବ ସେମାନେ either Omicron or other prevailing virus ଦ୍ୱାରା ଇନଫେକ୍ଟେଡ଼ ହେଇଛନ୍ତି। ହଁ, ଦେଖନ୍ତୁ, କେନ୍ଦ୍ର ସରକାର ତ କହୁଛନ୍ତି ଭ୍ୟାକ୍ସିନ୍ ଯେଉଁମାନେ ନେଇନାହାନ୍ତି ନେଇଯାଆନ୍ତୁ, କିନ୍ତୁ ଭ୍ୟାକ୍ସିନ୍ଟା ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍, ଟେଷ୍ଟିଂ ସବୁ ରେସ୍ପଣ୍ଡ କରୁଛି ଏଇ ପ୍ରକାର ଡିଜିଜ୍ କି। ତେଣୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ଭ୍ୟାକ୍ସିନେସନ୍, ଏଗୁଡ଼ାକ ସବୁ ରକ୍ଷାକବଚ ଭଳିଆ। ତେଣୁ କିଏ ଭୟଭୀତ ନ ହୋଇକରି ଭ୍ୟାକ୍ସିନେସନ୍ ନିଅନ୍ତୁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ଯଦି ଫଲୋ କରିବେ, ଯେକୌଣସି ଭାଇରସକୁ ଆମେ ପ୍ରତିହତ କରିପାରିବା। ନା, ଆମର ତ ଏପର୍ଯ୍ୟନ୍ତ ଆମେ ଇଏ କରିନୁ, ଆଇଡେଣ୍ଟିଫାଇ କରିନୁ କେଉଁଟା ଓମିକ୍ରନ୍ ଇନଫେକ୍ଟେଡ଼ ପର୍ସନ୍। ତେଣୁ ଏଇ ଜିନିଷଟାକୁ ବର୍ତ୍ତମାନ ମୁଁ କହିପାରିବିନି। ଓ ସେମାନେ କିନ୍ତୁ ସେମାନେ ରହିବା କଥା, କାରଣ ସେମାନେ ଯଦି ଏମିତି ହୁଏତ ଅନ୍ୟମାନଙ୍କୁ ବି ଇନଫେକ୍ଟ କରିପାରନ୍ତି। କାରଣ ଯଦି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ମାନିବେନି କି ନିଜେ ଆଇସୋଲେଟ୍ ନ ହେଇକିରି ଅନ୍ୟମାନଙ୍କ ସାଙ୍ଗେ ମିଳାମିଶା କରିବେ, ହୁଏତ ସେ କ୍ଲଷ୍ଟର ଇଏ ହିସାବରେ ଡିଜିଜ୍ଟା ସେଇ ଲୋକାଲି ବଢ଼ିପାରେ।
ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଏମିତି କିଛି?
ନା, ଗାଇଡ଼ଲାଇନ୍ ତ ଆଗରୁ ଅଛି। ଯେଉଁମାନେ ପଜିଟିଭ୍ ହେବେ ସେମାନେ ଏଇ ପ୍ରକାର ନିୟମ ମାନିକିରି ଚଳିବେ। କିନ୍ତୁ ସେମାନେ ଯଦି ନ ମାନିବେ, ମାନିବା କଥା। ଏଇଟା ଗୋଟେ ହେଲ୍ଥ ଏଜୁକେସନ୍, ସେଲ୍ଫ କନସିୟସନେସ୍। ତେଣୁ ଏଇଟା କ'ଣ ସରକାର ସଦାବେଳେ ତ କହି ଆସୁଛନ୍ତି ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ସେଥିପାଇଁ ଫାଇନ୍ର ବି ବ୍ୟବସ୍ଥା କରି।